ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକର ନୂଆପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପାଖରେ। ତାଙ୍କର ନାଁ ହେଉଛି ସବିତା କୁଣ୍ଡୁ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଓଡ଼ିଶା ଭାଇ ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁ 50 ଲକ୍ଷ ଟଙ୍କାର ଜିମା ରାଶି ଘୋଷଣା କରିଛନ୍ତି, ତାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ଯେହେତୁ ସେ 50 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦେଇଛନ୍ତି। ତା ସହିତ ଆମ ପ୍ରିୟ ବିଧାୟକ ରାଜା ଭାଇ ତଥା ରାଜ୍ୟ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କାରଣ ସେ ଆମକୁ ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ବୀମା ରାଶି ଦେଇଥିଲେ ଆମେ ଲୋକମାନଙ୍କର ସେବା କରିଥାନ୍ତୁ, ନ ଦେଇଥିଲେ ମଧ୍ୟ ଆମେ ଲୋକମାନଙ୍କର ସେବା କରିଥାନ୍ତୁ। ଯେହେତୁ ଆମେ ଲୋକ ପ୍ରତିନିଧି, ଲୋକମାନଙ୍କର ବିଶ୍ୱାସକୁ ଜିତିଛୁ। ଆଜି ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି, ସେଠି ପ୍ରବାସୀ ଭାଇ ଭଉଣୀମାନଙ୍କୁ ଆଣି ସେମାନଙ୍କ ଦେଖାଶୁଣା କରିବା ପାଇଁ ରାଜା ଭାଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କରୋନା ଯେଉଁଭଳି ଭାବରେ ଭୁ ଭୁ ହୋଇ ବଢ଼ି ଚାଲିଛି, ସାରା ବିଶ୍ୱକୁ ତାର ଆତଙ୍କରେ ଆତଙ୍କିତ କରିଚାଲିଛି, ତାକୁ ନେଇ ଆପଣ କ'ଣ କହିବେ?
ସାରା ବିଶ୍ୱରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିଚାଲିଛି, ଯାହାର ବିକଳ୍ପ ବାହାରି ପାରିନାହିଁ, ଔଷଧ ବାହାରି ପାରିନାହିଁ। ତେଣୁ ସଚେତନତା ହେଉଛି ତାର ମାଧ୍ୟମ, ଯାହା ନିଜେ ସଚେତନ ହେବା ସହିତ ଲୋକମାନଙ୍କୁ ସଚେତନ କରାଇବା, ବାରମ୍ବାର ହାତକୁ ସଫା କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଲୋକ ବିନା କାରଣରେ ବାହାରକୁ ଯାଆନ୍ତୁ ନାହିଁ। ଯଦି ସେତେ ଆବଶ୍ୟକ ପଡ଼ୁଛି ତାହେଲେ ବାହାରକୁ ଯାଆନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଆସିଲା ପରେ ସେ ପ୍ୟାଣ୍ଟ ସାର୍ଟକୁ ସଫା କରି ଖରାରେ ଶୁଖାନ୍ତୁ।
କଥା ଆମେ ଦେଖୁଥିଲେ ଆମର ସରପଞ୍ଚ ମାନଙ୍କର ପ୍ରତିକ୍ରିୟା କିଭଳି ଭାବେ ରହିଛି। ସେମାନେ ମଧ୍ୟ ଯେଉଁ ସରକାର ତାଙ୍କୁ କରୋନା ଯୋଦ୍ଧା ଭାବେ ଅଭିହିତ କରିଛନ୍ତି, ତାହା ପ୍ରକୃତ କରୋନା ଯୋଦ୍ଧାର ସେ ପରିଚୟ ଦେଇଛନ୍ତି। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ପାଇଁ।